ଏଇଠି ଏବେ ତେଲ ଗରମ ହେଇ ଆସି ମାନେ ଦେଖିପାରୁଥିବେ, ମୁଁ ଆମ ବାଡ଼ି ପଛକରେ ବସିକି ରୋଷେଇ କରୁଛି। ଏଇଟା ଦେଖନ୍ତୁ, ଆମର ଚୁଲି ଏଇଠି ମୁଁ ରୋଷେଇ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଲାଗୁଥିବ, ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ଚୁଲିରେ ଦେଖନ୍ତୁ, ରୋଷେଇ କରିବା ବହୁତ କଷ୍ଟ। ଆଉ ଚୁଲିର ରୋଷେଇ କଲେ ତା'ର ସ୍ୱାଦ ବି ବହୁତ ନିଆରା। ଚୁଲିରେ ରୋଷେଇ କଲେ ତା'ର ଟେଷ୍ଟ ବି ବହୁତ ଭଲ ଆସେ। ସେଥିପାଇଁ ମୁଁ ଚୁଲିରେ ଆଜି ରୋଷେଇ କରୁଛି। ଏଇଠି ଦେଖିପାରୁଥିବେ, ମୋର ପିଆଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ଗ୍ରାଇଣ୍ଡ କରି ରଖିଛି, ଅଦା ରସୁଣ ପେଷ୍ଟ ଏବେ ଏଥିରେ ମିକ୍ସ କରିବା। ଭଲ ଭାବରେ ତାକୁ ଗୋଳେଇ ଦେବା ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟ ଆପଣମାନେ ମନେ ରଖିବେ, ଅଦା ରସୁଣର ସ୍ମେଲ୍ ଯେପର୍ଯ୍ୟନ୍ତ ନ ଆସିଛି, ଆପଣ ରସୁଣକୁ ଭଲ ଭାବରେ ପିଆଜ ସହିତ କଷିବେ। ମସଲାର ଯେଉଁ ଫ୍ଲେଭର୍ ଆସେ, ସେଇଟା ହିଁ ଆମର ରସୁଣରୁ ଆସିଥାଏ। ତେଣୁକରି ରସୁଣକୁ ଆମେ ତା'ର ସ୍ମେଲ୍ ଆସିଲା ପରେ ଆମେ ରସୁଣକୁ ଭଲ ଭାବରେ କଷିବା। ଅଦା ଏବେ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଏବେ ଆଡ଼୍ କରିବା। ଦେଖନ୍ତୁ, ଆମେ ସିକ୍ୱେନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହଳଦୀ କାହା ପରେ କାହା କ'ଣ କ'ଣ ମସଲା ଆମେ ଆଡ଼୍ କରିବା। ପ୍ରଥମେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ କାଶ୍ମୀରୀ ଲଙ୍କା ଏଥିରେ ଆଡ଼୍ କରିବା। କାଶ୍ମୀରୀ ଲଙ୍କା ପକାଇଲେ ଆପଣଙ୍କର ରାଗ ଲାଗିବନି ଏବଂ କଲର୍ ଘାଣ୍ଟର ବହୁତ ଭଲ ଆସିବ। ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କା। ଏବେ କରି ପାଉଡ଼ର ଆଡ଼୍ କରିବା। ଏବେ କରି ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ୟାକୁ କରି ପାଉଡ଼ରକୁ ଏବେ ମିକ୍ସ କରିନେବା। ସିକ୍ୱେନ୍ସ ଆପଣମାନେ ଦେଖୁଥିବେ, ସିକ୍ୱେନ୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଧନିଆ ପାଉଡ଼ର ଆଡ଼୍ କରିବା। ଏବେ ପାଣି ଦେବା ଆମେ। ପାଣି ଦେଇକି ଭଲ ଭାବରେ ମସଲାକୁ ଭଲ ଭାବରେ ଆମେ କଷିବା। ଏବେ ଦେଖିପାରୁଥିବେ, ଏଥିରେ ଆମେ ଟମାଟୋ ଗ୍ରାଇଣ୍ଡ କରି ରଖିଛି। ଟମାଟୋ ଆମେ ଏବେ ମିକ୍ସ କରିବା। ଦେଖିପାରୁଥିବେ, ମସଲାକୁ ଆପଣ ଯେତେ କଷିବେ, ତା'ର ଟେଷ୍ଟ ସେତେ ବାହାରିବ। ଏବେ ଦେଖିପାରୁଥିବେ, ମସଲା ମୋର ହେଇ ଆସିଲାଣି। ଏବେ ମୁଁ ଏଠି କାଟିକି ରଖିଥିବା ଯେଉଁ ଦେଖନ୍ତୁ, ମୁଁ ଏବେ ପରିବାକୁ ଛାଣିକି ଏଠି ରଖିଛି। ଏବେ ପରିବା ଏଠି ଆଡ଼୍ କରିବା। ପରିବାକୁ ଏଠି ଆଡ଼୍ କରିକି, ପରିବା ଏବେ ଆଡ଼୍ ହେଇଯାଇଛି ମସଲାରେ। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା ପରିବାକୁ। ଏବେ ଏଥିରେ ମୁଁ ରଖିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଆଡ଼୍ କରିବା ଆମେ। ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ଟିକେ ଢାଙ୍କୁଣୀ ଆମେ ଘୋରେଇ ଦେବା କିଛି ସମୟ। ମସଲା ଏବେ ଲାଗିଯିବ। ଦେଖନ୍ତୁ, ଆମେ ଆପଣମାନେ ମିକ୍ସ କରୁଥିବେ। ପ୍ରତି 15-20 ସେକେଣ୍ଡରେ ଆପଣ ଏମିତି ମିକ୍ସ କରୁଥିବେ, ନହେଲେ ଘାଣ୍ଟଟି ଲାଗିଯିବାର ସବୁ ବହୁତ ସମ୍ଭାବନା ଅଛି। ଚୁଲି ଜୋର ତେଜ ଅଛି, ସେଥିପାଇଁ ଲାଗିଯିବାର ବହୁତ ଚାନ୍ସ ଅଛି। ଏବେ ଆମେ ପାଣି ଦେଇକି କିଛି ମିକ୍ସ କରିବା। ଏବେ ଦେଖନ୍ତୁ, ସାଧାରଣତଃ ଆମର ପ୍ରଥମେ ଓଡ଼ିଶାରୁ ହିଁ ଆସିଛି ଡିଶ୍ଟି। ଆମର ବହୁତ ପୁରୀ ଜିଲ୍ଲାର ପ୍ରଥମେ ଆମର ଯେଉଁ ଯାହା ସୋର୍ସରୁ ଶୁଣିବାକୁ ମିଳୁଛି ଯେ ପୁରୀରୁ ପ୍ରଥମେ ଆମର ଯେଉଁ ଘାଣ୍ଟଟି, ଓଡ଼ିଆ ଘରର ଘାଣ୍ଟଟି ପୁରୀରୁ ପ୍ରଥମେ ଆସିଛି। ଜଗନ୍ନାଥ ପାଖରେ ଭୋଗ ହୁଏ ଆଉ ଏଥିରେ ସବୁ ଟାଇପ୍ର ପରିବା ପଡ଼େ। ତେଣୁ କରିକି ଏଇଟା ବହୁତ ଦେହ ପାଇଁ ବହୁତ ଭଲ ଏବଂ ସେ ବହୁତ ଅର୍ଗାନିକ୍। ଆମର ପରିବାପତ୍ର ସବୁ ମିକ୍ସ କରିକି ଘାଣ୍ଟଟି ଯେଉଁ ହେଉଛି, ଜଗନ୍ନାଥଙ୍କ କତିରେ ଭୋଗ ବି ଲାଗେ ଏବଂ ଖାଇବାକୁ ବହୁତ ସ୍ୱାଦ ଲାଗେ। ସେଥିପାଇଁ ଆମ ଓଡ଼ିଶାର ଯେକୌଣସି ବି ପର୍ବପର୍ବାଣୀ ନା କିଛି ଭୋଜି ହେଇଗଲା, ଅଷ୍ଟପ୍ରହରୀ ହେଲା, ଏ ଘାଣ୍ଟଟି ସାଧାରଣତଃ ସେଥିରେ ଗୋଟେ ଆଇଟମ୍ ଭାବରେ ନିଶ୍ଚିତ ଭାବରେ ଯେକୌଣସି ଆପଣ ଦେଖନ୍ତୁ, ଯାନି ଯାତ୍ରା ପର୍ବ, ଯେକୌଣସି ଭୋଜି ହୁଏ, ଘାଣ୍ଟଟି ଆପଣ ଯାହା ବି ହେଲେ ଘାଣ୍ଟଟି ରହିଥିବ। ତେଣୁକରି ଏଇ ଘାଣ୍ଟଟି ସାଧାରଣତଃ ଆପଣମାନେ ଟ୍ରାଏ କରନ୍ତୁ। ଯେଉଁ ଆପଣଙ୍କୁ ଯେଉଁ ଦେଖୁଥିବେ, ଚୁଲିରେ ବହୁତ କରିବା ବହୁତ କଷ୍ଟ, କିନ୍ତୁ ଚୁଲିରେ କଲେ ସ୍ୱାଦ ହିଁ ଆପଣଙ୍କର ବହୁତ ଭଲ ପାଇବେ। ଆଉ ଆସନ୍ତୁ ଏବେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ମୋର ଘାଣ୍ଟ ପାଖାପାଖି ହେଇ ଆସିଲାଣି। ଆଉ 5 ମିନିଟ୍ ପାଖାପାଖି ଲାଗିବ। 5 ମିନିଟ୍ ଭିତରେ ମୋର ଘାଣ୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ। ଆଉ ତା'ର ପ୍ରୋସେସ୍ ଆପଣମାନେ ଦେଖୁଥିବେ, ଯେଉଁ ସିକ୍ୱେନ୍ସରେ ମୁଁ କହିଛି, ସେମିତି ଏକ୍ଜାକ୍ଟଲି ସେଇ ସିକ୍ୱେନ୍ସରେ କରନ୍ତୁ। ଆଉ ଆପଣମାନେ ମୋତେ କହିବେ କମେଣ୍ଟରେ ଟେଷ୍ଟ କେମିତି ହେଇଛି। ଆପଣମାନେ ନିଜେ କରିକି ଖାଆନ୍ତୁ ଘରେ ଏବଂ ସାଙ୍ଗମାନଙ୍କୁ। ଆପଣମାନେ ଦେଖୁଥିବେ, ଘାଣ୍ଟଟି ମୋର ହେଇ ଆସିଲାଣି ପାଖାପାଖି। ଦେଖନ୍ତୁ, ଆଉ 5 ମିନିଟ୍ ପାଖାପାଖି ଲାଗିବ। ତାକୁ ଆମେ କିଛି ପାଣି ଏବେ ଦେବା। ପାଣି ଦେଇକି, ପାଣି ମୁଁ ଏଠି ଦେଇଦେଲି ପାଖାପାଖି, ଦେଖନ୍ତୁ। ଦେଖନ୍ତୁ, ପାଣି ଦେଇଦେଲି। ଆପଣ କଲର୍ ବି ଦେଖିପାରୁଥିବେ ଘାଣ୍ଟର କେତେ ସ୍ୱାଦିଷ୍ଟ, ଆଉ ତା'ର ବାସ୍ନା ଦେଖନ୍ତୁ କେତେ ଭଲ ବଢ଼ିଆ ଆସିଛି ବାସ୍ନା। ଆପଣମାନେ ଟ୍ରାଏ ନିଶ୍ଚିତ କରନ୍ତୁ ଆଉ ଆପଣମାନେ କୁହନ୍ତୁ କେମିତି ଆପଣମାନଙ୍କୁ ଲାଗିଲା ଘାଣ୍ଟଟି ମୋର। ଆଉ ଲାଇକ୍, ସେୟାର ଏବଂ କମେଣ୍ଟ ବି କରିବାକୁ କେବେ ଭୁଲନ୍ତୁନି। ଆଉ ଆପଣମାନଙ୍କର ଗୋଟେ ଲାଇକ୍ରେ ହିଁ ଆମର ଇନ୍ସପିରେସନ୍ ବଢ଼ିବ ଆହୁରି ଆଗକୁ। ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଆମେ ଏଇ ଟାଇପ୍ର ଓଡ଼ିଆ ପାରମ୍ପରିକ ପୁରୁଣା ଯେଉଁ ଖାଦ୍ୟ ରହିଆସିଛି, ଆପଣମାନଙ୍କ ତା ଉପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ପାଇବେ। ଘାଣ୍ଟ ଏବେ କମ୍ପ୍ଲିଟଲି ହେଇଯାଇଛି। ଆ ଦେହରେ କିଛି ଆମେ ଗରମ ମସଲା ଆଡ଼୍ କରିବା ଏବଂ ତାଙ୍କୁ ଗରମ ମସଲା ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଘୋରେଇ ନେବା। ଆପଣ ଦେଖିପାରୁଥିବେ, ମୋର କମ୍ପ୍ଲିଟଲି ଘାଣ୍ଟ ଏବେ ହେଇ ଆସିଛି।